ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହେ ଫ୍ରେଣ୍ଡସ୍, ମୁଁ ଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ମଜାଦାର ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଆପଣ ନିଶ୍ଚିତ ରୂପରେ ଆପଣଙ୍କ ସାଙ୍ଗମାନଙ୍କୁ ହସାଇ ପାରିବେ, ସାଙ୍ଗମାନଙ୍କ ସହ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟା ହେଉଛି ଏଭଳି କିଛି ମଜାଦାର ଆପ୍ଲିକେସନ୍। ତ ମୁଁ ଆଉ ଟାଇମ୍ ଲସ୍ ନକରି ଆପଣଙ୍କୁ ଏଠି ଦେଖାଇ ଦେଉଛି କିଛି ଏକ୍ଜାମ୍ପଲ୍ ନେଇକି। ଫ୍ରେଣ୍ଡସ୍ ଦେଖନ୍ତୁ, ଯେପରିକି ଆପଣ ମୋ ମୋବାଇଲରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ମୁଁ ଗୋଟେ ୱାଲପେପର ରଖିଛି ମୋର ଆଉ ମୋ ସାଙ୍ଗମାନଙ୍କର। ଏଇଟା ହେଉଛି ଗୋଟେ actually group photo. But friends, ଏ ଫଟୋରେ କିଛି ଡିଫରେନ୍ସ ଆପଣଙ୍କୁ ଜଣାପଡ଼ୁଥିବ। ଏଇ ଫଟୋର ମୁଣ୍ଡ ଗୁଡ଼ା ଦେଖନ୍ତୁ କେମିତି ହଲୁଛି। ତ ଏଇଟା ଗୋଟେ ନର୍ମାଲ ଧୀର ସ୍ଥିର ଫଟୋ ଫ୍ରେଣ୍ଡସ୍, କ୍ୟାମେରାରେ ଉଠିଛି। ବଟ୍ ଏଇ ଫଟୋର ମୁଣ୍ଡ ଗୁଡ଼ା ଦେଖନ୍ତୁ କେମିତି ହଲୁଛି, ବଡି ପାର୍ଟ ଆଉ ବାକି ଦିଗ ଯେମିତି ରହିବା କଥା ରହିଛି। ତ ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କର ଏଇଭଳି ମଜାଦାର ଫଟୋ କରିକି ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ଆପଣ ଚାହିଁଲେ ୱାଲପେପର ହିସାବରେ ବି ରଖିପାରିବେ। ତ ଖାଲି ମୁଣ୍ଡ ନୁହଁ ଫ୍ରେଣ୍ଡସ୍, ବଡ଼ିର ଯେକୌଣସି ପାର୍ଟ ଚାହିଁଲେ ବି ଆପଣ ଏମିତି ହଲେଇ ପାରିବେ। ମଜା ମଜା ଭିଡ଼ିଓ ଆପଣ ନିଜର କ୍ରିଏଟିଭିଟି ଅନୁସାରେ ବନେଇ ପାରିବେ। ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଗୁଡ଼ାକ କି ଆପଣଙ୍କ କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଆଣ୍ଡ ଓବଲ୍। ଦେଖନ୍ତୁ, ANDWOBBLE। ତ ଏଗୁଡ଼ା ଆପଣଙ୍କୁ କିଛି ମନେ ରଖିବା ଦରକାର ନାହିଁ, କାହିଁକିନା ପ୍ଲେ ଷ୍ଟୋରରେ ଆପଣଙ୍କୁ କିଛି ଯିବା ଦରକାର ନାହିଁ, କାହିଁକିନା ମୁଁ ଲିଙ୍କ୍ ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ସିଧାସଳଖ ଇନଷ୍ଟଲ୍ କରିନେଇପାରିବେ। ତ କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଏଠି 4.5ର ରେଟିଂ ଅଛି, ବହୁତ ବଢ଼ିଆ ବଢ଼ିଆ ଏଠି ରିଭ୍ୟୁଜ୍ ବି ଅଛି। ବିନା ଟେନସନ୍ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏଟାକୁ ଜଷ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆଗରୁ ମୁଁ ଏଠି କିଛି ଇମେଜ୍ କ୍ରିଏଟ୍ କରିକି ରଖିଛି, ଦେଖନ୍ତୁ। ତ ଆପଣ ଯଦି ନୂଆ ଇମେଜ୍ ଏଠି ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଜଷ୍ଟ ଲେଖା ହେଇଛି ନ୍ୟୁ ଇମେଜ୍, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଦେଖନ୍ତୁ, ଗ୍ୟାଲେରୀରୁ ଯାଇକି ଯେକୌଣସି ଫଟୋ ଆପଣ ଚୁଜ୍ କରିପାରିବେ। ସପୋଜ୍ ଏଠି ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଆପଣଙ୍କୁ ଗୋଟେ ମଙ୍କିର, ଏଠି ଗୋଟେ ମାଙ୍କଡ଼ର ଇମେଜ୍ ନେଇକି ମୁଁ ଆଗ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଇମେଜ୍ ବି ଆପଣଙ୍କର ଦରକାର, ଯେଉଁ ଇମେଜ୍କୁ ଆପଣ ଏମିତି କରିବାକୁ ଚାହୁଁଛନ୍ତି, ସେଇ ଇମେଜ୍ଟାକୁ ଜଷ୍ଟ ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ବଟମ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟରୁ ତଳ ପଟେ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳିଆ ଗୋଟେ ସିମ୍ବଲ୍ ଆପଣଙ୍କ ଫଟୋ ଉପରେ ଆସିବ। ଏଟାକୁ ଆପଣ ଆଡ଼ଜଷ୍ଟ କରିକି ଯେମିତି ଚାହିଁବେ ସେମିତି, ଯେଉଁଠି ନେଇକି ଫଟୋର ଯେଉଁତିକ ଏରିଆକୁ ଆପଣ ହଲେଇବାକୁ ଚାହୁଁଛନ୍ତି, ତ ଆପଣ ସେଠି ଏଟାକୁ ଆଡ଼ଜଷ୍ଟ କରିକି ରଖିପାରିବେ। ଦେଖନ୍ତୁ, ମୁଁ ଏହାର କେବଳ ମୁହଁଟାକୁ ହଲେଇବାକୁ ଚାହୁଁଛି, ତ ମୁଁ ଏଠି ମୁହଁରେ ବର୍ତ୍ତମାନ ରଖିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ଲେ ବଟନ୍ ଯେଉଁ ଏଠି ଅଛି, ପ୍ଲେ ବଟନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଟାକୁ ହାତରେ ମୁଁ ଭିଡ଼ୁଛି, ତା ମୁହଁଟା କେମିତି ହଲୁଛି ଆଉ ଫୋନ୍ଟାକୁ ହଲଉଛି ଏବେ ମୁଁ, ତ ଆପଣ ଦେଖିପାରୁନଥିବେ। ତ ଆପଣ ଯେତେବେଳେ ଏଟାକୁ ଇନଷ୍ଟଲ୍ କରିକି ଟ୍ରାଏ କରିବେ, ମୁହଁଟାକୁ ବି ହଲେଇଲେ ଦେଖନ୍ତୁ ଫ୍ରେଣ୍ଡସ୍, ସେଟାର ମୁହଁ ଏମିତି ହଲୁଛି। ତ ଆପଣ ଯଦି ଚାହିଁବେ ଆର ଆଉ କିଛି ପାର୍ଟ ବଡ଼ିର ହଲେଇବା ପାଇଁ, ତ ପୁଣି ଥରେ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଥର ଯେକୌଣସି ପାର୍ଟକୁ ବି ଆପଣ ହଲେଇବାକୁ ଚାହୁଁଛନ୍ତି, ସପୋଜ୍ ଏଥର ମୁଁ ଏଇ ମାଙ୍କଡ଼ର ପେଟକୁ ହଲେଇବି। ଧରନ୍ତୁ ଏଇ ମାଙ୍କଡ଼ର ପେଟକୁ ଆମେ ଏବେ ହଲେଇବା, ମଙ୍କିର ପେଟକୁ। ତ ଏଇ ଉପରେ କ୍ଲିକ୍ କରିକି ପୁଣି ଥରେ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆର ପେଟ ହଲିବା ସହିତ ପୁରା ଆର ମୁହଁ ବି ହଲୁଛି। ତ ଏମିତି ଆପଣ ଆପଣଙ୍କର ସାଙ୍ଗମାନଙ୍କର କି ନିଜର ଯେକୌଣସି ପାର୍ଟକୁ ଚାହିଁବେ ଏମିତି ହଲେଇ ପାରିବେ। ଏଟାକୁ ଆପଣ ଚାହିଁଲେ ସେଭ୍ କରିଦେଇପାରିବେ। ଆଉ ଏଠି ଦେଖନ୍ତୁ, ଡାହାଣ ପଟର ଉପର ପଟେ ଆପଣଙ୍କୁ ଯେଉଁ ତିନିଟା ବିନ୍ଦୁ ମିଳୁଛି, ସେ ଉପରେ କ୍ଲିକ୍ କଲେ ଏଟାକୁ ଫ୍ରେଣ୍ଡସ୍ ଆପଣଙ୍କର ଏଠି ସେଭ୍ ଅପସନ୍ ହିଁ ମିଳିଯାଉଛି। ସେଭ୍ କରିପାରିବେ, ରୋଟେଟ୍ କରିପାରିବେ, ବହୁତ ଜିନିଷ ଆପଣ ଏଠି କରିପାରିବେ। ତ ଏବେ ଦେଖନ୍ତୁ, ଏଟାକୁ ମୁଁ ବର୍ତ୍ତମାନ ପ୍ଲେ କରିକି ଆପଣଙ୍କୁ ଦେଖାଇଦେଲି। ଏଟାକୁ ଆମେ କାହା ପାଖକୁ ସେୟାର କେମିତି କରିବା? ଡାହାଣ ପଟର ଉପର ଯେଉଁ ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ସେୟାର ଅପସନ୍ ଆପଣଙ୍କୁ ମିଳିଯାଉଛି। ସେୟାର ଉପରେ କ୍ଲିକ୍ କଲେ ଆପଣ ହ୍ୱାଟ୍ସଆପ୍ ସବୁ ସେ ଏଠି ଦେଖାଇଦେବ। ଆପଣ ଯାହା ପାଖକୁ ଚାହିଁଲେ ସେୟାର କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣ ଯାହା ପାଖକୁ ଚାହିଁଲେ ସେୟାର କରିପାରିବେ। ନା ଯଦି ଆପଣ ଏଟା ୱାଲପେପର ହିସାବରେ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସେଟ୍ ଆଜ୍ ୱାଲପେପର ଉପରେ କ୍ଲିକ୍ କରିଦେଲେ ଏଇଟା ଆପଣଙ୍କର ୱାଲପେପର ହିସାବରେ ସେଟ୍ ବି ହେଇଯିବ। ଦେଖନ୍ତୁ, ମୁଁ ସେଟ୍ ଆଜ୍ ୱାଲପେପର ହିସାବରେ ରଖିଦେଲି ଏଟାକୁ। ଦେଖନ୍ତୁ, ମୋ ପୂର୍ବ ୱାଲପେପର ଯାଇକି ଏଇଟା ରହିଗଲା। ତ ଏଇଟା ତ ସେତେ ଗୋଟେ HD image ନୁହଁ, ଲୋ କ୍ୱାଲିଟି ଇମେଜ୍ଟା, ତ ସେଥିପାଇଁ ଏଇଟା ସେତେ ଭଲ ଦେଖାଯାଉନି। ବଟ୍ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ ମୁଣ୍ଡ ଆଉ ତାର ପେଟ ଯେଉଁଟା ଆମେ ଚୁଜ୍ କରିଥିଲେ ସେଇଟା କେମିତି ହଲୁଛି। ତ ଆପଣ ଆପଣଙ୍କ ସାଙ୍ଗମାନଙ୍କର ଭଲ ଫଟୋ ନେଇକି, ଭଲ ଫଟୋକୁ ଏମିତି କରିକି ଆପଣ ଚାହିଁଲେ ୱାଲପେପର ରଖିପାରିବେ, ନହେଲେ ସାଙ୍ଗମାନଙ୍କ ସହ ସେୟାର ବି କରିପାରିବେ। ତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଫଟୋ ନେଇକି ଏକ୍ଜାମ୍ପଲ୍ ନେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫଟୋଟା ଅଛି, ଏଇ ଫଟୋଟାର ବି ମୁଣ୍ଡଟାକୁ ହଲେଇଛି। ଦେଖନ୍ତୁ, ମୁଣ୍ଡଟା ଉପରେ ଦେଇଥିଲି, ମୁଁ ଚୁଜ୍ କରିଥିଲି, ମୁଣ୍ଡଟା ଉପରେ ମୁଁ ଏମିତି ହଲେଇଛି। ତ ଆପଣ ଆପଣଙ୍କ ସାଙ୍ଗମାନଙ୍କର ଯେକୌଣସି ପାର୍ଟ ଚାହିଁଲେ ହଲେଇକି ସେଭ୍ କରିପାରିବେ, ସାଙ୍ଗମାନଙ୍କ ସହ ସେୟାର କରିପାରିବେ, କରିକି ସାଙ୍ଗମାନଙ୍କ ସହ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ତ I Hope କି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I wanna admit it's time to end the.